ସେଟା ରୋଇବାକୁ ପାଗ ହେଇଯାଇଥାନ୍ତା।
ହଁ, ଏବେ ଗୋଟେ କହୁଥିଲେ ଆଜ୍ଞା, କଣ କୁହୁଡ଼ିରେ ବି ଏଗୁଡାକ ଭଲ ହଉନି?
ଭଲ ହଉନାହିଁ ଆଜ୍ଞା।
କୁହୁଡ଼ିର କଣ ପ୍ରଭାବ କଣ ରହୁଛି ଆଜ୍ଞା?
ବୋଲେ ସେଟା ତ କାକରଟା ପଡୁଛି, ଫତ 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 ପଡୁଛି 12ଟା ହେଲେ ଯାକ। ୟାର ଶୀତ ଦିନଟା। ଥଣ୍ଡାକୁ ସେ କୁହୁଡ଼ି ହେଇଗଲେ ତ ବାଗଉନାହିଁ ଗଛଟା କାହାର।
ନାଇଁ, କାକର ପଡ଼ିଲେ ତ ଉଦା ହେଇକି ଆହୁରି ଭଲ ହବା କଥା।
ଭଲ ହବା କଥା।
ଖରାପ ହେଇଯାଉଛି।
ଖରାପ ପୁରା ଏକଦମ କୁହୁଡ଼ି। ଏମିତି କାକର କ୍ଲିୟର କାକର ପଡିବ ବୋଲେ ଭଲ ହେଇଯିବ। ଆଉ ଏମିତି କୁହୁଡ଼ି ଧରିକି ଆଜ୍ଞା କାକର ପଡ଼ିଲେ ଭଲ ହଉନି।
ଏ ମଟର ଚାଷ ହଉଛି, ପାଣି ଦେବାରେ ଚାଲିଛି ଆଜ୍ଞା, ପାଣି ଦଉଛନ୍ତି। ଦେଖନ୍ତୁ, ଏଇଟା ମଟର ଚାଷ ହେଇଛି। ମଟର ଆଜ୍ଞା କେତେ ପ୍ରକାର ନା ଏଇଟା ଗୋଟେ ଏକା?
ଆଜ୍ଞା?
ମଟର ଯା କେତେ ପ୍ରକାର ଅଛି ନା କଣ?
ଏଇଟା ଦୁଇ ପ୍ରକାର ଅଛି ଆଜ୍ଞା।
ଆଜ୍ଞା ଅଛନ୍ତି ପାଖରେ, ଆମେ କଥା ହବା। ସେ ବର୍ତ୍ତମାନ ପାଣି ଦଉଛନ୍ତି।
ଏଇଟା ଆପଣଙ୍କର ଅଫିସରୁ ଆଇବା ଏକା ଚଣା ଏଇଟା। ଏଇଟା ସେ କଣ ଏଇଟା କାଳି ଚଣା।
ଅଫିସରୁ ଦେଇଛନ୍ତି?
ହଁ ଆଜ୍ଞା।
ଆଜ୍ଞା।
ଆଇଡି ଆଇଡିବି ଅଫିସ କଣ ଗୋଟେ।
ଆଜ୍ଞା, ଆପଣଙ୍କର ପରିଚୟ ନା?
ଜଗଦୀଶ ମାଝୀ ଆଜ୍ଞା।
ଗାଁଟା?
ଧରଣୀ ବଙ୍ଗାଲ।
ପାଣି ଦଉଛନ୍ତି, ପାଣି କେତେବେଳଠୁ ଦଉଛନ୍ତି?
ସକାଳ ଠାରୁ ତ ଦଉଛି ଆଜ୍ଞା ଆଉ।
ଆଜ୍ଞା, ଏଇଟା ହୁଡା ଡାଇରେକ୍ଟ ଏମିତି କରୁଛନ୍ତି?
ହଁ ଆଜ୍ଞା।
ହେଁ?
ଏମିତି ଅନା ଅନା ଯାକ ଦେଲେ କରି ଆଜ୍ଞା, କୁକୁଡ଼ା ଲାଗି ଏଇଟା ଏମିତି କରିଦେଉଛି ମୁଁ। ହଁ, ନହେଲେ ଏମିତି କିଛି ଦେବା କଥା ନାହିଁ।
ମାନେ ବୁଝି ହେଲାନି ଆଜ୍ଞା।
ଆଜ୍ଞା?
ମାନେ ବୁଝି ହେଲାନି, ଗୋଟେ ବୁଝାନ୍ତୁ।
ଇ ଅଣାରେ ଏକା ପାଣି ଦେବା କଥା। ବୋଲେ ଇଟା ମାଟି ଶୁଖି ଯାଉଛି। ପୁରା ମଡେଇ ଦିଏ କରି କୁକୁଡ଼ା ଟିକେ ବିଦରେଇ ପାରିବେନି ଆରୁ।
ହୋ ହୋ ହୋ। ଚଣା ଆଗରୁ କରିଥିଲେ ନା ଏଇଟା ଫାଷ୍ଟ ଟାଇମ କରୁଛନ୍ତି?
ଆଗରୁ ହେଇଟା ଗୋଟେ ବାଡ଼ି ସରିଗଲା, ହାଟା ଏଇଟା ସେମିତି ହେଇଗଲା ସେକେଣ୍ଡଟା। ସେକେଣ୍ଡ ଆଜ୍ଞା। ଇ ବାଡ଼ି ସେକେଣ୍ଡ।
ନାଇଁ, ଆଗରୁ କହିଲେ 4-5 ବର୍ଷ ପୂର୍ବରୁ କରିଥିଲେ ନା ଏବେ କରୁଛନ୍ତି?
ଆଗରୁ।
ସେତେବେଳୁ ନିଜେ ଚଣା ଆଣିକି?
ହଁ, ନିଜେ ପଇସା।
ଏଇଟା କଣ ଗଭର୍ଣ୍ଣମେଣ୍ଟ ଦେଇଛି?
ଗଭର୍ଣ୍ଣମେଣ୍ଟ ଦେଇଛି ଆଜ୍ଞା।
ସେତେବେଳୁ ଚଣା କେମିତି ହେଇଥିଲା ଆଜ୍ଞା, ଭଲ ହେଇଥିଲା ନା?
ନାଇଁ, ଏଇ ଚଣାଟା ମତେ ମନ ପାଉଛି।
ମନ ପାଉଛି?
ହଁ।
ଭଲ ହଉଛି?
ଭଲ ହଉଛି ଆଜ୍ଞା। ଭଲ ହଉଛି। କେତେ ଲମ୍ବା ଯୋଗୁଁ କି କଳଟା।
କଡ଼ଟା ଲମ୍ବା ନାଇଁ କି?
ଏ ଦେଖ ନାଇଁ, ଦେଖ ନାଇଁ, ସେ ଆଉ ଗୋଟେ ଯେନ୍ଟା କିଣିକିରି ଆଣିବେ ସେଟା ଟିକେ ଛୋଟିଆ ହେଇକି ବୁଟକି ବୁଟକି ହବ। ଏଇଟା ଗଭର୍ଣ୍ଣମେଣ୍ଟ ଏକା ଦେଇଛି।
ଏ କୁକୁଡ଼ା ଯାକ ସବୁ ନଷ୍ଟ କରିଦଉଛନ୍ତି ନାଇଁ କି?
ହଁ।
କେତେ ଗଛ ବି ଏଠି ଉପୁଡି ଯାଇଛି।
ହଁ, ବହୁତ ଉପଡ଼େଇ ଦଉଛି ପରା।
ବାଦାମ, ଚଣା ହଉଛି, ଆହୁରି କଣ କଣ ହଉଛି ଚାଷ ଆଜ୍ଞା?
ହଉଛି ଆଜ୍ଞା, ମାଣ୍ଡିଆ ଚାଷ ଯାହା ହଉଛି।
ଆପଣ ମାଣ୍ଡିଆ ଚାଷ ବି କରୁଛନ୍ତି?
ହଁ, ମୁଇଁ ଦେଖୁନାହିଁ, ବେଡ୍ କରିଛି ଆଜ୍ଞା, ପକେଇବି ବୋଲୁଛି ଏବେ।
ବେଡ୍ କରିଛନ୍ତି?
ହଁ, ଚାରା ପକେଇବି ହେଟା ମାଣ୍ଡିଆ ଚାଷ।
ଆଜ୍ଞା।
ସେ ପୁଅ ଗୋଟେ ପକେଇ ସାରିଲାନ ଯେ କଣ ଏଇ କୁହୁଡ଼ି ଲାଗି ସେଟା ରୋଇବାକୁ ପାଗ ହେଇଯାଇଥାନ୍ତା।
ହଁ, ଏବେ ଗୋଟେ କହୁଥିଲେ ଆଜ୍ଞା, କଣ କୁହୁଡ଼ିରେ ବି ଏଗୁଡାକ ଭଲ ହଉନି?
ଭଲ ହଉନାହିଁ ଆଜ୍ଞା।
କୁହୁଡ଼ିର କଣ ପ୍ରଭାବ କଣ ରହୁଛି ଆଜ୍ଞା?
ବୋଲେ ସେଟା ତ କାକରଟା ପଡୁଛି, ଫତ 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 ପଡୁଛି 12ଟା ହେଲେ ଯାକ। ୟାର ଶୀତ ଦିନଟା। ଥଣ୍ଡାକୁ ସେ କୁହୁଡ଼ି ହେଇଗଲେ ତ ବାଗଉନାହିଁ ଗଛଟା କାହାର।
ନାଇଁ, କାକର ପଡ଼ିଲେ ତ ଉଦା ହେଇକି ଆହୁରି ଭଲ ହବା କଥା।
ଭଲ ହବା କଥା।
ଖରାପ ହେଇଯାଉଛି।
ଖରାପ ପୁରା ଏକଦମ କୁହୁଡ଼ି। ଏମିତି କାକର କ୍ଲିୟର କାକର ପଡିବ ବୋଲେ ଭଲ ହେଇଯିବ। ଆଉ ଏମିତି କୁହୁଡ଼ି ଧରିକି ଆଜ୍ଞା କାକର ପଡ଼ିଲେ ଭଲ ହଉନାହିଁ।
ଏଠି ପାଣି ଚାଲିଛି ଆଉ ତାଙ୍କୁ କୁକୁଡ଼ା ଯେହେତୁ ଖାଇ ଦଉଛନ୍ତି, ଏ ଯୋଉ ନାଳରୁ ବାହାର କରାହଉନି। ଏଇଟା ସିରିଏଲ ଆସିଛି ପାଣି। ହଁ, କୁକୁଡ଼ା ଖାଇଦେବେ।
ନହେଲେ ଏଇ ଗାର ଗାର ଏକା ପାଣି ଦେବା କଥା ଆଜ୍ଞା, ବୋଇଲେ ସେଟା ଠିକ ଗଛ ଆଉ ଟିକେ ଉଦାଇବ।
ହୁଁ ହୁଁ ହୁଁ
ସେ କୁକୁଡ଼ା ଲଗେଇଲେ ବୋଲିକିରି ମୁଁ ଟିକେ ମଡ଼େଇ ଦେଇଛି ଆଜି।
ଏ ଯୋଉ ଏବେ ଯେତେ ସବୁ ଏଇଟା ଚାଷ କରୁଛନ୍ତି, ଏଇଟା ବିକିବା ଉଦ୍ଦେଶ୍ୟରେ କରୁଛନ୍ତି ନା ଖାଲି ଖାଇବା ପାଇଁ?
ଇଥର ଏତେ ଗୁଡେ ଖାଇବୁ ହେଲେ ଆଉ।
ବିକିବା ଉଦ୍ଦେଶ୍ୟରେ।
ଏତେ ଗୁଡେ ଖାଇଦଉଛୁ ନା, କେତେ ଖାଇବ ଆଉ ଆମେ?
ଏଇଟା କେତେ ହବ କି? ସବୁଦିନ ତ ଖାଇବେ ନା?
ସବୁଦିନ ଖାଇଦେଲେ କେତେ ହବ? ଆଜି 15-16 କିଲୋ ପଠେଇଥିଲି।
16 କିଲୋ?
ହଁ।
ଏଇଟା ବାହାରିଲାଣି କି?
ହଁ, ବାହାରିଲାଣି।
କିଲୋ କେତେ ଅଛି ଏବେ?
60-70 ଥିଲା ଆଜ୍ଞା, ଏବେ 40 ଅଛି। ଆଜି ତ 40, ଆଜି ତ ନେଇଥିଲି।
40 ଟଙ୍କା?
40 ଟଙ୍କା।
ନିଜେ ମାର୍କେଟ ନେଇକି ଯାଉଛ ନାଇଁ କି?
ହଁ ସାର୍। ଟିକେ ଭଲ ହେଇଥିଲେ ଅଫିସ ବାଲା।
ଖାଲି କାଇଁ ମଣିଷ ଖାଇବେ, କୁକୁଡ଼ା ବି ଭାଗ ନେଇଯାଉଛନ୍ତି ନାଇଁ କି? ଯୋଉଟା ଗୋଟେ ପ୍ରଫିଟ ପାଇଁ ରଖିଲେ ଗୋଟେ ଲସ୍ ହଉଛି ଏକା ଆଉ, ନାଇଁ କି? ଆଉ ଚାଷ ମିଟିଂ କେବେ କରିବା ଆଜ୍ଞା?
ଆଜ୍ଞା?
ଚାଷ ମିଟିଂ କେବେ କରିବା?
ଚାଷ ମିଟିଂ।
କାଇଁ ମଝିରେ କହିଥିଲେ ଆଉ ସେଦିନ ନଥିଲେ କି?
କେବେ?
ଏ ଯୋଉ ମଝିରେ ଡେଟ୍ ରଖିଥିଲେ, ଦି ଚାରି ଜଣ ଏକା ଥିଲେ।
ସେଟା ଜରିସାହିରେ ମିଟିଂ ହବ, ଚାଷ ମିଟିଂ, ଚାଷ ମିଟିଂ ବୋଲି ଆମେ ଦେଖ ଗଲୁ। ରାଜକୁମାର, ରାଜକୁମାର।
ଏ ପାଣିଟା ଆଜ୍ଞା କୋଉଠୁ ଆଉଛି?
ପାଣିଟା ଡ୍ୟାମରେ ଏକା ଆଜ୍ଞା।
କୋଉ ଡ୍ୟାମ ଟା?
ସିଦିଙ୍ଗ ଡ୍ୟାମଟା।
ସିଦିଙ୍ଗ ଡ୍ୟାମ ଟା ନାଇଁ କି?
ହଁ। ଚାଲନ୍ତୁ ଆଜ୍ଞା, ପୁରା ଆଇଲେ।
ହଁ, ଚାଲନ୍ତୁ ଚାଲନ୍ତୁ। ଏଟା ପାଣି ଆଜି ଦେବେନି?
ନାଇଁ ଆଜ୍ଞା, ୟାର କେତେ ଦେବି, କାଲିକି ତାକୁ ଦେବି ଆଡ଼କୁ ଆଉ।
ଆଚ୍ଛା।
ଯେତିକି ଦେଲି ଦେଲି, ଆର୍ ଏଇ ସନ୍ଧ୍ୟା ହେଇଗଲା। ଏଇ!
ଚାଲନ୍ତୁ ଚାଲନ୍ତୁ। ଏଠି କଣ ପକେଇଛନ୍ତି ମଞ୍ଜି?
ନାଇଁ ଆଜ୍ଞା।
ଏଇଟା କଣ ମାଣ୍ଡିଆ ପକେଇଛୁ ବୋଲି କହୁଥିଲେ?
ମାଣ୍ଡିଆ ଚାରା କରିବି ଆଜ୍ଞା। କରି ଏଇଟା ଆରୁ।
ଓହୋ।
କୁଡ଼ି ଛାଲା ଲାଗି ହେଇଯାଉଛି ଆର୍ କାଲି ପରଦିନ ଟିକେ ଛାଡ଼ିଲା, ଆଜି ଆର୍ କାଲି କାଢ଼ା ହେଲା।
ଆଚ୍ଛା। ଚାଷ ହେଲା ପରେ ବହୁତ ବଢିଆ ଦେଖାଯାଉଛି ଆଜ୍ଞା।
ପୁଅ ଗୋଟେ ପକାଇଛି, ଏତିକି ଏତିକି ଏତିକି।
ଏଇଟା ସବୁ ପୋଢ ଯାକ ଆଜ୍ଞା। ବଳଦ ରଖିଲେ ଭଲ ନା ପୋଢ ଯାକ? ଏ ଯାକ ସବୁ ହଳ କରାହଉଛି ନାଇଁ କି?
ହଁ ଆଜ୍ଞା, ବଳଦ ରଖିଲେ ଏଇଟା ଭଲ ଆଜ୍ଞା, ପୋଢ଼ ରଖିଲେ ଏଇଟା ଭଲ।
ହଁ। ବଳଦ ରଖିଲେ ଏତେ ଟିକେ ଚରେଇବାକୁ ପଡିବନି, ପୋଢ ହେଲେ ଅଧିକ।
ସବୁ ଏକା ହଉଛି ଆଜ୍ଞା।
ସବୁ ଏକା।
ବଳଦ ରଖିଲେ ଚରା ହଉଛି ନାଇଁ ଆଜ୍ଞା। ଏବେ ଟିକେ ଢିଲା ହେଇଯିବ ଏବେ ଆଉ।
ହଁ।
ଢିଲା ଆମେ ଛାଡ଼ି ନାଇଁ ଆଜ୍ଞା, ନଡ଼ା ଅଛି ତା କଣ ଅଛି ତା।
ରଥଯାତ୍ରା ରାମଦୋଳି ହେଇଥିଲା। ଖଜୁରୀ ରସ କଟାଯିବ। ଧରଣୀ ପଖାଳ ଗାଁ।